ଆଜି ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ, 1,67,000 ହିତାଧିକାରୀଙ୍କୁ ବାଣ୍ଟିବେ ସ୍ମାର୍ଟ କାର୍ଡ। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। 5Tର ଅର୍ଥ ହେଉଛି 5 ଜଣ ଟାଉଟର। 48 ଘଣ୍ଟା ପରେ ରାଜ୍ୟକୁ ଫେରିବ ଶୀତ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା। ଓଡ଼ିଶାରେ ପିଲାମାନଙ୍କ ପାଇଁ ସେକ୍ରେଟେରିଏଟ୍ରେ ବାହାରିଲା ଚାକିରି। ରାଜଧାନୀରେ ମାତିଛନ୍ତି ହାତୀ। ଗତିବିଧି ଉପରେ ନଜର ରଖିବାକୁ ଶରୀରରେ ଲାଗିବ ରେଡିଓ କଲାର। ପୁଲୱାମା ବିସ୍ଫୋରଣ ପାଇଁ ରାସାୟନିକ ପଦାର୍ଥ ଯୋଗାଇଥିଲା ଆମାଜନ। ଦେଶଦ୍ରୋହ ମାମଲା ରୁଜୁ ପାଇଁ ଦାବି କଲା ଭାରତୀୟ ବ୍ୟବସାୟିକ ସଂଘ। ଟିକା ନେଲେ ମିଳିବ ଲକି ଡ୍ର ଓ ଫ୍ରି ବ୍ୟାଚ୍। ଟିକାକରଣକୁ ପ୍ରୋତ୍ସାହନ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପଞ୍ଜାବରେ ପଠାନକୋଟ ଆର୍ମି ଗେଟ୍ ନିକଟରେ ଗ୍ରେନେଡ୍ ଆକ୍ରମଣ, ପୋଲିସରେ ତଦନ୍ତ ଜାରି। କରୋନାରେ ଭାରତୀୟଙ୍କୁ ଆଶ୍ୱସ୍ତି। ବ୍ରିଟେନ, ରୁଷିଆ ସମେତ ବିଦେଶରେ ସଂକ୍ରମଣ ସକ୍ରିୟ। ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ ପାଇଁ ବର୍ତ୍ତମାନ କୋଭିଡ ସାର୍ଟିଫିକେଟ୍ ଦେଖାଇବା ହେଲା ବାଧ୍ୟତାମୂଳକ। 1971 ମସିହା ଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରୁଛି ଭାରତ। ଛଅଟି ନୂଆ ଡିମାଣ୍ଡ ପୂରା ନ ହେବା ଯାଏ କୃଷକ ଆନ୍ଦୋଳନ ଜାରି ରହିବ, କୃଷକ ସଂଘ। 60,000 ସରକାରୀ ସାଧାରଣ ବୀମା କର୍ମଚାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ବଢ଼ିପାରେ ଦରମା। ରାଜସ୍ଥାନରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ପରେ ମଧ୍ୟ ଶେଷ ହୋଇନି କଂଗ୍ରେସର କଳହ, ଚିଠି ଲେଖିଲେ ବରିଷ୍ଠ ନେତା। ପ୍ରଦୂଷଣରେ ଦିଲ୍ଲୀରେ ଟ୍ରକ୍ ପ୍ରବେଶ ନେଇ କଟକଣା ଜାରି। ୱାର୍କ ଫ୍ରମ୍ ହୋମ୍ ନଭେମ୍ବର 26 ଯାଏ ବଢ଼ିଲା। ଆଜିଠାରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ 2 ଦିନିଆ ଉତ୍ତରପ୍ରଦେଶ ଗସ୍ତ। ପ୍ରେମ ହୋଇଗଲା ଅର୍ଥ ଏଇଆ ନୁହେଁ ଯେ ମହିଳା ଜଣକ ସମ୍ପର୍କ ରଖିବାକୁ ସ୍ୱୀକୃତି ଦେଇଦେଲା, କେରଳ ହାଇକୋର୍ଟ। କର୍ଣ୍ଣାଟକରେ ବର୍ଷାରେ 24 ମୃତ, 658 ଘର ଭାଙ୍ଗିଲା। ଗୁଗୁଲ ସର୍ଚ୍ଚ ଇଞ୍ଜିନରେ କୌଣସି ବ୍ୟାଙ୍କ, କମର୍ସିଆଲ ୱେବସାଇଟ୍ ବା ପ୍ରତିଷ୍ଠିତ କମ୍ପାନୀର କଷ୍ଟମର କେୟାର ନମ୍ବର ଖୋଜିଥିଲେ ସାବଧାନ, ହୋଇପାରନ୍ତି ଠକାମିର ଶିକାର। ବଜାରକୁ ଆସିଲା ଆଉ ଏକ ନୂଆ ଇଲେକ୍ଟ୍ରୋନିକ୍ ସ୍କୁଟର। ରେଞ୍ଜ 140 କିଲୋମିଟର ପର ଆୱାର। ପୁରା ଚାର୍ଜରେ ଖର୍ଚ୍ଚ କେବଳ 101.5 ୟୁନିଟ୍ ବିଦ୍ୟୁତ୍। ଭାରତ ଏ ଦଳରେ ଚହଲ, ଇଶାନ ସାମିଲ। ପ୍ରଥମ ପରୀକ୍ଷାରେ ରୋହିତ ଦ୍ରାବିଡ଼ଙ୍କ ଯୋଡ଼ି ପାସ୍। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଶୃଙ୍ଖଳା 3-0ରେ ଜିତିଲା ଭାରତ।